ଜ୍ୟୋତିଙ୍କ ଜଲୱାରେ ଝୁମିବ ଓଡ଼ିଶା। ଓଡ଼ିଶାକୁ ମିଳିବ ଆଉ ଜଣେ ପ୍ଲେବ୍ୟାକ୍ ସିଙ୍ଗର।
ଚାହିଁବେନି।
ହ୍ୟୁମାନଙ୍କ ପରି ମିଠା ମିଠା ଗୀତ ଗାଇବେ ଜ୍ୟୋତି। ଓଡ଼ିଆ ପୁଅ, କଟକ ମାଟିରେ ଜନ୍ମ, କଟକିଆଙ୍କ ପାଇଁ ଗର୍ବ ବି ଜ୍ୟୋତି। ପିଲାଟି ବେଳୁ ତାଙ୍କର ସଙ୍ଗୀତ ପ୍ରତି ରୁଚି ଆଜି ତାଙ୍କୁ ନୂଆ ପରିଚୟ ଦେଇଛି। ସମ୍ପୂର୍ଣ୍ଣ ନାଁ ତାଙ୍କର ଜ୍ୟୋତି ପ୍ରକାଶ ଓଝା। ଇଣ୍ଡିଆ ଆଇଡଲ୍ 15ରେ ଟପ୍ 14ରୁ ଟପ୍ 15 ପର୍ଯ୍ୟନ୍ତ ପହଞ୍ଚିଥିଲେ। ଖାଲି ଏତିକି ନୁହେଁ, ଜ୍ୟୋତିଙ୍କ ଗୀତ ଗାଇବା ସୁନ୍ଦର ଶୈଳୀ ଜଜେସମାନଙ୍କ ମନକୁ ଖୁବ୍ ପାଇଥିଲା। ସେହିଭଳି ଜ୍ୟୋତି ୱାନ୍ ଟୁ କା ଫୋର୍ ଓ ଦମଦମ ଦିଗା ଦିଗା ଗୀତ ଗାଇ ପ୍ରତିଟି ଶ୍ରୋତାଙ୍କ ହୃଦୟକୁ ଛୁଇଁଥିଲେ। ହେଲେ 2024 ଡିସେମ୍ବର 29ରେ ଜ୍ୟୋତି ଇଣ୍ଡିଆ ଆଇଡଲ୍ରୁ ଏଲିମିନେସନ୍ ହୋଇଥିଲେ। ଜ୍ୟୋତିଙ୍କୁ ନେଇ ଏବେ ସାଧାରଣରେ ଖୁବ୍ ଚର୍ଚ୍ଚା ହେଉଛି। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ସହ ଜ୍ୟୋତିଙ୍କ ମ୍ୟୁଜିକ୍ ପ୍ରାକ୍ଟିସ୍ ଭିଡିଓ ଭାଇରାଲ ହେବା ପରେ ହ୍ୟୁମାନଙ୍କ କିଛି ଅଧୁରା ଗୀତ ଜ୍ୟୋତି ଗାଇପାରନ୍ତି ବୋଲି କୁହାଯାଉଛି।
ଚାହିଁବେନି, ଆମ ଭିତରେ ପ୍ରେମ ହେଇଯାଉ।
ସିଙ୍ଗର ହ୍ୟୁମାନ ସାଗରଙ୍କ ପରଲୋକ ପରେ ପୁରା ଓଡ଼ିଆ ସଙ୍ଗୀତ ଜଗତ ଭାଙ୍ଗି ପଡ଼ିଛି। ଓଲିଉଡ୍ ବି ଯେମିତି ତା ସ୍ୱରକୁ ହରାଇଛି। ମାତ୍ର କେଇଟା ବର୍ଷରେ ଓଡ଼ିଆ ସଙ୍ଗୀତକୁ ଶହ ଶହ ହିଟ୍ ଗୀତ ଦେଇଥିବା ହ୍ୟୁମାନ ଆଉ ଏ ଦୁନିଆରେ ନାହାନ୍ତି। ଏବେ ହ୍ୟୁମାନଙ୍କ ଗୁରୁ ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ସିଙ୍ଗର ଜ୍ୟୋତି ପ୍ରକାଶଙ୍କୁ ସଙ୍ଗୀତ ଶିଖାଉଥିବା ସୋସିଆଲ ମିଡିଆରେ ଭାଇରାଲ ହେଉଛି। କ୍ଲାସିକାଲ ଭୋକାଲିଷ୍ଟ ଭାବେ ଜ୍ୟୋତି ପ୍ରକାଶ ନିଜର ପରିଚୟ କରିପାରିଛନ୍ତି। କ୍ଲାସିକାଲ, ବଲିଉଡ ଓ ଆଧୁନିକ ଗୀତକୁ ସେ ଅତି ବିଚକ୍ଷଣ ଭାବେ ଗାଇପାରନ୍ତି। ଚଳିତ ବର୍ଷ କଟକ ବାଲିଯାତ୍ରାର ଶେଷ ସନ୍ଧ୍ୟାରେ ବାଲିଯାତ୍ରା ପଡ଼ିଆକୁ ଆସିଥିଲେ ପ୍ରସିଦ୍ଧ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ। ସେ ଷ୍ଟେଜକୁ ଆସିବା ସମୟରେ ଜ୍ୟୋତିଙ୍କ ସହ କଥା ହେବା ସହିତ ତାଙ୍କୁ ଆଲିଙ୍ଗନ କରିଥିବା ଦେଖିବାକୁ ମିଳିଥିଲା। ସେହି ସମୟରୁ ଜ୍ୟୋତି ଓଡ଼ିଶାରେ ବେଶ୍ ଚର୍ଚ୍ଚାକୁ ଆସିଛନ୍ତି। ଆଉ ଏବେ ପୁଣି ଥରେ ଲୋକଲୋଚନକୁ ଆସିଛନ୍ତି ସିଙ୍ଗର ଜ୍ୟୋତି ପ୍ରକାଶ। କଟକର ପୁଅ ହେଉଛନ୍ତି ଜ୍ୟୋତି। ଜ୍ୟୋତିଙ୍କ ପାଇଁ ଗର୍ବ କରନ୍ତି କଟକବାସୀ। ଇଣ୍ଡିଆ ଆଇଡଲରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ।